ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶହ ଶହ ବ୍ରାହ୍ମଣ ପଣ୍ଡିତ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ବହୁ ଅତିଥି, ତା ସହ ଦେଶର ବିଭିନ୍ନ ସ୍ଥାନରୁ ସାଧୁସନ୍ତମାନେ ଯୋଗଦାନ କରିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶଆଜି ଉତ୍ସବମୁଖର। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିଭି ମାଧ୍ୟମରେ ଏହାର ସିଧା ପ୍ରସାରଣ ଦେଖି ରାମଲାଲାଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ତେଣୁ ଆଜି ଏଥିରୁ ବାଦ ପଡ଼ିନାହିଁ ଢେଙ୍କାନାଳ। ଢେଙ୍କାନାଳର ବିଭିନ୍ନ ମନ୍ଦିର, ମଠ, ଅନୁଷ୍ଠାନରେ ପାଳନ କରୁଛନ୍ତି ସାଧାରଣ ଲୋକ। ରାମଧ୍ୱନି, ଭଜନ କୀର୍ତ୍ତନ ସହ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରସାଦ ବଣ୍ଟନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
जी का वास है। जिस हृदय में आस्था है, भक्ति है, विश्वास है, राम मंत्र ये दोहराए जा, निष्काम आठों याम। जब।